ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଫ୍ରୁଟ୍ ଖଟା ତିଆରି କରିବା। ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଆମେ ଏଠି ଫଳ ନେଇଛୁ ସେଉ ଆଉ ଖଜୁରୀ, ଚିନି, ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍, ଜିରା, ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ ଖଟା। ଆମ କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେବା। ଏବେ ସେଥିରେ ପକାଇବା, ତାପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଛେଚା। ମସଲା ଗୁଡ଼ିକ ହେଇଗଲାଣି। ଏବେ ଆମେ ଫ୍ରୁଟ୍ ଯେଉଁ କାଟିକି ରଖିଥିଲେ ତାକୁ ଏବେ ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ, ତାପରେ ଆମେ ଟିକେ ସମୟ ଭିତରେ ଆବଶ୍ୟକତା ଅନୁସାରେ ପାଣି ଦେବା। ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ତାକୁ ଢାଙ୍କଣା ଦେଇଦେବା, ଦେଖିବା। ଏବେ ଆମର ଫଳ ଗୁଡ଼ିକ ସିଝି ଆସିଲାଣି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଥିରେ ଆପଣ ନଡ଼ିଆ ମଧ୍ୟ ପକାଇବେ। ଆଉ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲୁ ଭାଜିକି, ସେ ତାକୁ ମଧ୍ୟ ଏଥିରେ ପକାଯିବ। ଏବେ ସେଥିରେ ଆମର ଆବଶ୍ୟକତା ଅନୁସାରେ ଚିନି ମଧ୍ୟ ପକାଇବା। ତାକୁ ଭଲ ଭାବେ ମିଶାଇଦେବା। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ମଧ୍ୟ ଦେବେ। ଆମ ଖଟାଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଆମର ଖଟାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ନିହାତି ଥରେ ଟ୍ରାଏ କରିବେ ଆଉ ଏହା ବହୁତ ଟେଷ୍ଟି। ଆପଣ ଖାଇକି ମଧ୍ୟ ଦେଖିବେ ଆଉ ଟେଷ୍ଟ କରିସାରିଲା ପରେ ଆମକୁ କମେଣ୍ଟ କରି ନିହାତି ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।